ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ମହାବିଦ୍ୟାଳୟରେ ଦୀର୍ଘ 9 ଦିନ ଧରି 150 ଜଣ ଛାତ୍ରୀଙ୍କୁ ଆତ୍ମ ପ୍ରତିରକ୍ଷା ତାଲିମ ପ୍ରଦାନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ ବସନ୍ତ କୁମାର ରଥଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଆତ୍ମରକ୍ଷା ତାଲିମ କର୍ମଶାଳାରେ ପ୍ରଶିକ୍ଷକ ବିଷ୍ଣୁପ୍ରିୟା ମହାପାତ୍ର ଯୋଗଦେଇ ଛାତ୍ରୀମାନଙ୍କୁ ଆତ୍ମରକ୍ଷା ପାଇଁ ତାଲିମ ପ୍ରଦାନ କରିଥିଲେ। ଆଜିକାଲି ସମାଜରେ ଘଟୁଥିବା ମହିଳା ଅସଦାଚରଣ, ବଳାତ୍କାର, ଖରାପ ବ୍ୟବହାର ଇତ୍ୟାଦିକୁ ପ୍ରତିହତ କରିବା ପାଇଁ ବିଭିନ୍ନ କୌଶଳ ଆଧାରିତ ତାଲିମ ପ୍ରଦାନ କରାଯାଇଛି। ଛାତ୍ରୀମାନେ ଆତ୍ମ ପ୍ରତିରକ୍ଷା ଉପରେ ପ୍ରଶିକ୍ଷିତ ହେଲେ ନାରୀ ଦୁଷ୍କର୍ମ ଓ ନାରୀ ନିର୍ଯାତନାକୁ ବହୁମାତ୍ରାରେ ରୋକାଯାଇପାରିବ ବୋଲି ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନଙ୍କଠାରୁ ପ୍ରକାଶ ପାଇଛି। ତାଲିମ ଶେଷ ଦିନରେ ଅଧ୍ୟାପିକା ମୋନାଲିସା ମିଶ୍ର, ମନୋଜିନ ଦଳବେହେରା, ଅଧ୍ୟାପକ ତ୍ରିନାଥ ପରିଡ଼ା, ମନୋରଞ୍ଜନ ଦାସ ପ୍ରଭୃତି ଯୋଗଦେଇ ପ୍ରଶିକ୍ଷିତ ଛାତ୍ରୀମାନଙ୍କୁ ଯୋଗ୍ୟତା ପ୍ରମାଣପତ୍ର ପ୍ରଦାନ କରିଥିଲେ। ଓଡ଼ଗାଁରୁ ଦୀନବନ୍ଧୁ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।